ପୁଣି ଟ୍ରମ୍ପଙ୍କ ଟାରିଫ ଧମକ। ଇରାନ ସହ ବ୍ୟବସାୟ କରୁଥିବା ଦେଶଗୁଡ଼ିକୁ ଲାଗିବ ଅତିରିକ୍ତ ଟାରିଫ। ଇରାନ ଉପରେ ଚାପ ବୃଦ୍ଧି କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ବୋମା ପକାଇଛନ୍ତି। ଇରାନ ସହ ବ୍ୟବସାୟ କରୁଥିବା ଦେଶମାନଙ୍କୁ ଆମେରିକା ଧମକ ଦେଇଛି। ସୋସିଆଲ ମିଡିଆରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରି କହିଛନ୍ତି ଯେ ଏଭଳି ଦେଶମାନଙ୍କ ଉପରେ ଅତିରିକ୍ତ 25% ଟାରିଫ ଲାଗିବ। ଇରାନ ସହ ଯିଏ ବ୍ୟବସାୟ କରୁଛି, ଆମେରିକା ସହ ବ୍ୟବସାୟ କଲେ ଅତିରିକ୍ତ ଟାରିଫ ଲାଗିବ। 25% ଅତିରିକ୍ତ ଟାରିଫ ତୁରନ୍ତ ଲାଗୁ କରିବାକୁ କହିଲେ ଟ୍ରମ୍ପ। ହିଂସାତ୍ମକ ପ୍ରତିବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଟ୍ରମ୍ପ ତେହେରାନ ଉପରେ ଚାପ ପକାଇବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ତେହେରାନ ସହିତ ବାଣିଜ୍ୟ କରୁଥିବା ଦେଶମାନଙ୍କ ମଧ୍ୟରେ ଚୀନ, ବ୍ରାଜିଲ, ତୁର୍କୀ ଏବଂ ରୁଷ ଅନ୍ତର୍ଭୁକ୍ତ। ଇରାନରେ ଚାଲିଥିବା ପ୍ରତିବାଦରେ 600ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଆମେରିକାର ରାଷ୍ଟ୍ରପତି ତେହେରାନକୁ ବାରମ୍ବାର ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଧମକ ଦେଇଛନ୍ତି। ଅନ୍ୟପଟେ ଟ୍ରମ୍ପଙ୍କ ଏହି ଟାରିଫ ବୋମାର ପ୍ରଭାବ ଭାରତ ଉପରେ ପଡ଼ିପାରେ। ଭାରତର ବ୍ୟବସାୟ ଓ ରପ୍ତାନୀ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ପ୍ରଥମଟି ହେଲା, ରପ୍ତାନୀ ବାଧାପ୍ରାପ୍ତ ହେବ। ଇରାନକୁ ଭାରତ ବାସୁମତୀ ଚାଉଳ, ଚା, ଚିନି, ଔଷଧ ଏବଂ ଗହଣା ପରି ଅନେକ ଜିନିଷ ପଠାଏ। ଯଦି ଭାରତ ଇରାନ ସହ ଏହି ବ୍ୟବସାୟ ଜାରି ରଖେ, ତେବେ ଆମେରିକା ବଜାରରେ ଭାରତୀୟ ଜିନିଷର ଦାମ ବଢ଼ିଯିବ, ଯାହା ଭାରତୀୟ ବ୍ୟବସାୟୀଙ୍କ ପାଇଁ କ୍ଷତିକାରକ ହେବ। ଦ୍ୱିତୀୟ ହେଉଛି, ଟ୍ୟାକ୍ସ ବୋଝ ବଢ଼ିବ। ଭାରତ ପୂର୍ବରୁ ରୁଷରୁ ତେଲ କିଣୁଥିବାରୁ କିଛି କ୍ଷେତ୍ରରେ ଅଧିକ ଟ୍ୟାକ୍ସ ଦେଉଛି। ଏବେ ଇରାନ ନିୟମ ଯୋଗୁଁ ଯଦି ଆଉ 25% ଟ୍ୟାକ୍ସ ଯୋଡ଼ି ହୁଏ, ତେବେ ଆମେରିକାକୁ ରପ୍ତାନୀ ହେଉଥିବା ଭାରତୀୟ ଜିନିଷ ଉପରେ ମୋଟ ଟ୍ୟାକ୍ସ 75% ପର୍ଯ୍ୟନ୍ତ ଯାଇପାରେ। ତୃତୀୟରେ, ଶକ୍ତି ଓ ତେଲ ଆମଦାନୀ। ଯଦିଓ ଭାରତ ଇରାନରୁ ତେଲ କିଣିବା କମାଇ ଦେଇଛି, ତଥାପି ଚାବାହାର ବନ୍ଦର ପରି ପ୍ରକଳ୍ପ ଏବଂ ଅନ୍ୟାନ୍ୟ ସମ୍ପର୍କ ଯୋଗୁଁ ଭାରତ ଉପରେ ଏହାର ଚାପ ରହିବ। ଚତୁର୍ଥ ପ୍ରଭାବ ହେଉଛି କୂଟନୈତିକ ସମସ୍ୟା। ଭାରତ ପାଇଁ ଏବେ ଦ୍ୱନ୍ଦ୍ୱର ସମୟ। ଗୋଟିଏ ପଟେ ଇରାନ ସହ ପୁରୁଣା ସମ୍ପର୍କ ଏବଂ ଅନ୍ୟପଟେ ଆମେରିକାର ବଡ଼ ବଜାର। ଭାରତକୁ ଏବେ ଖୁବ୍ ସନ୍ତୁଳିତ ଭାବେ ନିଷ୍ପତ୍ତି ନେବାକୁ ପଡ଼ିବ। ଏହି ନିଷ୍ପତ୍ତି ଫଳରେ ଭାରତର କୋଟି କୋଟି ଟଙ୍କାର ବ୍ୟବସାୟ ପ୍ରଭାବିତ ହୋଇପାରେ। ତେବେ ଆଗାମୀ ଦିନରେ ଭାରତ ଓ ଆମେରିକା ମଧ୍ୟରେ ଏନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।